Good morning all of you. Momos ବୟର new ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଜଗା। ତ ଆଜିର ଭିଡ଼ିଓ କରିବାର ଇଏ ହେଉଛି କି ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। କେଉଁଠିକି ଆଉ କିଏ କିଏ ଯାଉଛୁ, ଢେଙ୍କାନାଳ ମାର୍କେଟ ଯାଇକି ତୁମକୁ କହୁଛି କିଏ କିଏ ଯାଉଛୁ ଆଉ କୁଆଡ଼େ ଯିବୁ, କ'ଣ ଆଜିର ପ୍ଲାନିଂ କ'ଣ ଅଛି। ଓକେ, ଟାଇମ୍ କେତେଟା ହେଲା ଦେଖିବା, 6:16। ତ ଚାଲ ଯିବା ଏବେ ମାର୍କେଟ, ଦେଖିବା କ'ଣ କେମିତି ପ୍ଲାନିଂ ଅଛି। ତେଲ ତ ନାହିଁ, ଆଗ ଚାଲ ରିଫୁଲ୍ କରିଦେବା, ପେଟ୍ରୋଲ ରିଫୁଲ୍ କରିଦେବା, ତାପରେ ମାର୍କେଟ ଯିବା। ଚାଲ, ଫାଇନାଲି ଆମେ ଗାଡ଼ି ଥୋଇଦେଲୁ। ସଂଗ୍ରାମ ଘରଟି ମୁଁ ଗାଡ଼ି ଥୋଇଦେଲି। ସଂଗ୍ରାମ ଭାଇ ଆଗରେ ଅଛନ୍ତି, ଆଉ ସେପୁନ ଆଉ ଗୁଡ୍ଡୁ ଆଉ ମୁଁ ଏପଟେ ବସିଛି। ତ ଫାଇନାଲି ଆମେ ଗୋଟେ
ଦେଖିଲି ମାନେ ପୁରା ମନ ଖୁସି।
ରେଙ୍ଗାଳି ଯିବା।
ପୁରା ମନ।
ରେଙ୍ଗାଳି ଯିବା। ଆଉ ମୋର ଗୋଟେ କାମ ଅଛି, ପର୍ସନାଲ କାମ, କ'ଣ ଦିଦି ଘରକୁ ଟିକେ ଯିବି। ଆଉ ତ ଚାଲ ଯିବା, ଶୁରୁ କରିବା। ତ ଆମେ ଢେଙ୍କାନାଳରେ ଏବେ ବାହାରିକି ଏବେ ବାଇପାସ୍ ଆଡ଼କୁ ଯାଉଛୁ, ଅନୁଗୁଳ ଆଡ଼କୁ ଯାଉଛୁ। ରେଙ୍ଗାଳି ଯିବୁ ସେ କୋଉଠି ଯାଇକି ତାରେ ଯିବୁ ଏଠିକି କୋଉଠିକି ବନ୍ଦ କର। ତ ଆମେ ଢେଙ୍କାନାଳ ମାର୍କେଟରେ ଏବେ ବାହାରିଲୁ। ଏବେ ସିଧା ବାଇପାସ୍ ଏନ୍ଏଚ୍ରେ ସିଧା ଯିବୁ। ତାପରେ ଆମେ ସକାଳେ ପ୍ଲାନିଂ ଅଛି କି ରେଙ୍ଗାଳି ଯିବୁ ଆଉ ଏଠି ଘରକୁ ଆଉ ରେଙ୍ଗାଳି। ଆମେ ରେଙ୍ଗାଳି ଆଉ ଯିବା ପାଇଁ ହେଲେ ବରପାଳ ପାଇଁ ଯିବାକୁ ପଡ଼ିବ। ବରପାଳ ପାଇଁ ପୁରା ଏଇ ସିଧା ରୋଡ଼। ବରପାଳକୁ ଯିବା ପାଇଁ ହେଲେ ଏଇଠୁ ପୁରା ଷ୍ଟ୍ରେଟ୍ ସିଧା ରୋଡ଼, ସିଧା 40 କିଲୋମିଟର ଖଣ୍ଡେ ଏଇଠୁ ହେବ। ତ ଚାଲ ଦେଖିବା ବରପାଳରେ ପହଞ୍ଚିକି କୁଆଡ଼େ ଯିବା। ଅବିକା ଆମେ ନିମ୍ବାଳି ଛକରେ ଓହ୍ଲେଇକି ଟିଫିନ୍ କରିବା ପାଇଁ ଆସିଲୁ। ଆଉ ମୁଁ ଖାଉଛି ଇଟିଲି ଆଉ ବରା, ଗୁଡୁ ଖାଉଛି, ସଂଗ୍ରାମ ଭାଇ ଏଇଠି, ଭାଇ ଆମରି ସେପଟ ଲାଇନ୍ରେ ଅଛି। ଆଉ ତ ଫାଇନାଲି ଆମର ଟିଫିନ୍ ସରିଗଲା। ଗୁଡୁର ସରିଲା, ସଂଗ୍ରାମ ଭାଇର ସରିଲା, ଆଉ ସିପୁନର ଚାଲିଛି। ସିପୁନ ଲେଟ୍ରେ ଖାଇଲା ନା, ସେଥିଲାଗି। ଆମ ଭାଇ ବି ଖାଇକି ଗାଡ଼ି ଚଲାଇବା ପାଇଁ ପୁରା ବ୍ୟସ୍ତରେ ଠିଆ ହେଇଛନ୍ତି। ଗୋଟେ ଗନ୍ଦା ଆକ୍ସିଡେଣ୍ଟ ହେଇଛି ଭାଇ, ଦେଖ। ବୋଲେରୋଟାର ଏୟାର ବ୍ୟାଗ୍ ବି ବାହାରି ପଡ଼ିଛି। ବୋଲେରୋ ବହୁତ ବଡ଼ ଖରାପ ଆକ୍ସିଡେଣ୍ଟ ହେଇଛି। ଭାଇ ଜସ୍ ଅବିକା ଆମେ କଣିଆ ଗାଁରୁ ବାହାରିକି ଢେଙ୍କାନାଳ ଯାଉଛୁ। ଆଉ ଏଇଟା କଣିଆ ଗାଁର। ଅବିକା କଣିଆ ବ୍ରିଜ୍ ଆମେ ପାସ୍ କଲୁ। ଫାଇନାଲି ଆମେ 200 କିଲୋମିଟର ଡ୍ରାଇଭିଂ ପରେ ଅବିକା ଟିକେ ବାହାରିକି ବାଗେଡ଼ିଆରେ ପହଞ୍ଚିଛୁ। ଏବେ ବାହାରିକି ଟିକେ ବୁଲାବୁଲି କରୁଛୁ। ବସି ବସି ଗାଡ଼ି ଭିତରେ ପ୍ରାୟ ଟାୟାର୍ଡ ଲାଗିଲାଣି। ସଂଗ୍ରାମ ଭାଇ ଦେଖନ୍ତି। ଆଜିର କେମିତି କ'ଣ ଲାଗିଲା ଗୁଡୁ? ଆଜି କେମିତି କ'ଣ ଲାଗିଲା ଏତେ ବାଟ ଆସିଲା ପରେ?
ଖରାରେ ତ ବହୁତ।
ଖରା ଅଛି ବହୁତ ନା?
ଖରା ବହୁତ ଖରା। ମାନେ ମୁଁ କିଛି କହିବା ଉପରେ ନାହିଁ।
ପୁରା ଇଏ ହେଇଯାଇଛ, ଟାୟାର୍ଡ ହେଇଯାଇଛ?
ଟାୟାର୍ଡ। ମୁଁ ଦେଖୁନ, ମୁଁ ଏଇ ସାଇଡରେ ଗୋଟେ ନଳକୂଅଟେ ଥିଲା।
ନାହିଁ ଆଉ।
କଣ?
ଆଉ ଏଇଟା ରୁମାଲ।
କହିବା ଅବସ୍ଥାରେ ଆଉ ନାହିଁ।
ହଁ, ବହୁତ ଟାୟାର୍ଡ। ପିଲାମାନେ ଆମର ବହୁତ ଟାୟାର୍ଡ ହେଇଯାଇଛନ୍ତି। କ'ଣ କରିବା, ମୁଁ ତ ପୁରା ଟାୟାର୍ଡ। କ'ଣ କରିବା କହ? ହଁ, ଅବିକା ଆମେ ବାଗେଡ଼ାରେ ପହଞ୍ଚିଲୁ। ଅବିକା ଭୋକ ହେଲାଣି, କ'ଣ ଖାଇବା ସଂଗ୍ରାମ ଭାଇ?
ਕਿੱਥੇ ਗਿਆ ਪਿਆਰ
ବାଗେଡ଼ା ମାର୍କେଟ ସୁନସାନ ପୁରା, ଖରାକୁ ସୁନସାନ ପୁରା, କେହି କୁଆଡ଼େ ନାହାନ୍ତି, ଖାଲି ଆମେ ଏଇଠି ଭାଇ ଆମେ ସବୁ ଭାଇ ଅଛନ୍ତି, ଭାଇ ଯାଉଛନ୍ତି ସବୁ ପୁରା। ଭାଇ ସରିଲେ ସରିଲେ ପୁରା ଟେନସନ୍ ପୁରା ଅଲଗା ପ୍ରକାର। ଯା କାଳିଆ ଭାଇଙ୍କ ପାଖକୁ ମଟନ ଖାଇଦେବା, କାଳିଆ ମଟନ। କାଳିଆ ଭାଇ ମଟନଟେ ରଖିଦେବ ଭାଇ। ଏଇଟା ଆଉ ଖାଇବା ପାଇଁ କୋଉଠି ନାହିଁ।
ଆମର ଗୋଟିଏ ହୋଟେଲ ସାହା ଭରସା। ଏଇଠି ନଥିଲେ ବି ଆପଣ ଭଲସେ ଶାନ୍ତିରେ ଖାଇ ବି ପାରିବେନି। ଏଇଠି ଗୋଟେ ହେଇ ସାଇଡ଼୍ରେ ଆପଣ ପ୍ରାୟ ପାର କରିଦିଅ। ଏ ମୁନୋ ଆର୍ଟସ୍ ଲେଖା ହେଇଛି ଯେଉଁ ସାଇଡ଼୍ରେ। ଏଇଟା ଭାଇ ଆମର କାଳିଆ ଭାଇ ମଟନ୍ ଘର ଏଇଟା। ଛୋଟ ଭାଇ ହୋଟେଲ ଦେଖିକି କେବେ ମାନେ ଗିଭ୍ ଅପ୍ କରିବେନି। ଭିତରକୁ ଗଲା କ'ଣ ଛୋଟା ପ୍ୟାକ୍ ବଡ଼ା ଧମାକା ଯେଉଁ କୁହନ୍ତି, ଏମିତିଆ ଏଇଭଳିଆ।
ଏଇଟା କାଳିଆ ଭାଇ ମଟନ୍। ଭିତରେ ଲାଇଟ୍ କମ୍ ଅଛି, କିନ୍ତୁ ଖାଇବା ଟେଷ୍ଟି। ତାଙ୍କ ରୋଷେଇ ଘରଟା ଅଛି ଏଠି। କାଳିଆ ଭାଇଙ୍କ ଫେମସ୍ ମଟନ୍। ସିପୁନ ହେରିକା ବସି ସାରିଲେଣି। ଆମେ କୋଉଠି ବସିବା? 2ଟା ପରେ ହେଲା ବୋଲି ଲୋକ ନାହାନ୍ତି, ପଳେଇଲେଣି। ନହେଲେ ଟିକେ ଖାଇବା ପାଇଁ ବି ଜାଗା ନଥାଏ।
ଭାଇ, ଷ୍ଟାର୍ଟ ହେଇଗଲା। ହଁ, ଚାରି ଭାଇ ଯାଇଛନ୍ତି ଢେଙ୍କାନାଳରୁ ମଟନ ଖାଇବା ପାଇଁ, କାଳିଆ ଭାଇ ମଟନ। ଏଠି ଆହୁରି ଦୁଇ ତିନିଟା ଆଇଟମ୍ କମି ଯାଇଛି, 2:30 ବାଜିଲାଣି ବୋଲି, ନହେଲେ ଟିକେ ଅଧଘଣ୍ଟା ନ ଠିଆ ହେଲେ। ଚିପ୍ସ ନାହିଁ। ଏ ଆମର ମାଉସୀ, ଚିପ୍ସ ନାହିଁ। ସେ କାଳିଆ ଭାଇ ଏ ଆସିଲା ମାନେ ଅଧଘଣ୍ଟେ ୱେଟ୍ କରି, ନହେଲେ ଖାଇବାକୁ ମିଳିବନି। ଆଜି କେହି ନାହାନ୍ତି, ସରିଗଲାଣି ସବୁ ବୋଲି। ଖାଇବା ବି ସରିଗଲାଣି। ଆମ ପାଇଁ ଏତିକି ଅର୍ଡ଼ର ଦିଆହେଇଥିଲା ବୋଲି ରଖାହେଇଛି, ନହେଲେ ଏତିକି ବି ଖାଇବା ନଥାନ୍ତା। ହଁ, ଦିଅ। ମଟନ୍ ରେଡ଼ି।
ଘରେ ଆଳୁ ଭର୍ତ୍ତା ଟିକେ କରିଦେଲି, ରଖିଦେଇଛି।
Ready ready. ଯାଉ ଯାଇ ଆମର ଖାଇବା ଟିକେ। ଇଏ ତ ଭାଇ ଆମର ରେଡ଼ି ହେଇସାରିଲାଣି। ଟିକେ ଭାଇ ଭିଡ଼ିଓ କରୁଛି ବା, ଏମିତି ୱେଟ୍ କରନ୍ତୁ। ହଉ, ଖାଇଦିଅ, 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 ଖାଇଦିଅ। ଖାଇସାରିଲା। ଏଇଟା ହେଉଛି ମୋ ଖାଇବା। ଏଇଟା ଆସିବାରି ଆଉ ଖାଇସାରିଲା ପରେ ଦେଖାହେବା। ଆଉ ଖାଇଦେ, ପେଟ ଶାନ୍ତି କରିଦେବା। ଆଉ ଖାଇବା ଭାଇ ସମସ୍ତଙ୍କର ସରିଗଲାଣି। ତାଙ୍କ ଖାଇବା ସରିଲା, ତାଙ୍କର ବି ସବୁ ଡିସ୍ ସରିଲା। କେମିତି ଲାଗୁଛି କହ ଭାଇ? କେମିତି ଲାଗୁଛି ଭାଇ? ଭାଇ, ମନରୁ କୁହ, ଏମିତି ଜବରଦସ୍ତି ନାହିଁ। କେମିତି ଲାଗୁଛି ଖାଲି ମଟନଟା କେମିତି ଲାଗୁଛି ଆଳୁଟା? ଭାଇ କୁହ। ଖାଲି ଖାଇ ତ ଦେଲୁ, ଆଉ ଦେଖି ତା ଝାଳ ନାଳ କେମିତି ହେଇଛି ଭାଇ? ଜଗନ ଭାଇ, ଏଇଠି ଅଛୁ ନା? ଇଏ ଆମ ମାଉସୀ ମାଙ୍କ ଭଳିଆ ଖାଇବାକୁ ଦଉଛନ୍ତି, ସବୁ ଘରୁ ଆଣିକି ଦଉଛନ୍ତି ଯଦି ନଥିଲେ ବି। ଆମ କାଳିଆ ନନା, ଓନର ଅଫ୍ the Kalia ଦୋକାନ। କୁଆଡ଼େ ଗଲେ? ତାଙ୍କ ପୁଅ ତ ନାହାନ୍ତି। ଆଉ ସବୁ ସରିଲା, ଆମ ସରିଲା, ଖାଇବା ସରିଲା, ସବୁ ସରିଲା। ଦୋକାନ ବି ବନ୍ଦ ହେଲା। ଆମେ ଘରକୁ ଗଲୁ, ମଉସା ବି ଘରକୁ। ହଉ ଭାଇ, ସବୁ ସରିଲାଣି। ଲୋକମାନେ ଫେରିକି ବି ଯାଉଛନ୍ତି ଏଇଠି ଆସିକି, ସମସ୍ତେ ଫେରିକି ଯାଉଛନ୍ତି ଭାଇମାନେ। ତ ଏଇ 1 2 1:30 ଭିତରେ ଆସିଲେ ଖାଇବାକୁ ପାଇବେ, ନହେଲେ ଭାଇ ଦୋକାନ ସୁନସାନ ପୁରା। ଭାଇ।
ଅନୁଗୁଳ ଆସିଲେ ନିଶ୍ଚିତ ଟ୍ରାଏ କରିବେ ବାଗେଡ଼ିଆରେ କାଳିଆ ଭାଇ ମଟନ୍, ଟେଷ୍ଟି ପୁରା। କହିଲି ବା, ଭୁବନେଶ୍ୱର ଯିବା ଦରକାର ନାହିଁ, ଏଇଠିକି ଆସିବେ।
ପେଟ ପୁରା ଖାଇବ, ଘରକୁ ଆଣିକି ଦେବେ। ଦହି ଅଛି, ପାମ୍ପଡ଼ ଅଛି, ଯାହା ବି ପୁରା ଓନ୍ଲି ମଟନ, ଆଉ କିଛି ଆମିଷ ମିଳିବନି, ଓନ୍ଲି ମଟନ।
ଭୁବନେଶ୍ୱରରେ ଭାଇନା ମଟନ୍ ଚାଖିଛ, ଥରେ ଆସି ବାଗେଡ଼ା ଦେଖିକି କାଳିଆ ଭାଇ ମଟନ୍ ଚାଖିବ। ଅନ୍ଧାର ଅଛି, କିନ୍ତୁ ପୁରା ବେଷ୍ଟ ଖାଇବା ଆଉ ଟେଷ୍ଟି ଖାଇବା। ଆସିକି ନିଶ୍ଚିତ ଟ୍ରାଏ କରିବେ। କାଳିଆ ଖାଇକି ବାହାରିଲୁ ଜଷ୍ଟ ଘର ଆଡ଼କୁ।
ଭାଇ ଭାଇ।
ଟାଟା।
ଦେଖା ହବା, ଜୟ ଜଗନ୍ନାଥ।
ଭାଇ, ଆଜିର ଟ୍ରିପ୍ କେମିତି ଲାଗୁଛି ଖାଲି କୁହ।
ବଢିଆ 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 ଲାଗିଲା ଭାଇ ଭାଇ।
ଆମ ଭାଇ, ସାନ ଭାଇ ଜଣେ, ବହୁତ ବଢ଼ିଆ ମିଶାଣି ହେଇଗଲେ। ଆଜି ଦିନ ଆସିକି ଫାର୍ଷ୍ଟ ଟାଇମ୍ ଆସିକି ଆମ ଲାଗୁନି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ବୋଲି। ଆଜି ଲାଗୁଛି କେତେ ଦିନ ହେଲାଣି ଆମେ
ଏନ୍ଜୟ କରୁଛୁ ଆମେ ଭାଇ।
ଖରାରେ।
ଖରାରେ ପୁରା ଏନ୍ଜୟ।
ଅବିକା ଟିକେ ଖାଇସାରିଲା ପରେ ଟିକେ ଭଲ ଲାଗୁଛି। ଏଇଠି ଆମ ତିନି ଜଣ ଭାଇ ବସିଛନ୍ତି, ଭାଇ ଦୁଃଖୀ ଦରିଦ୍ର ବସିଆ କେତେ। ଏଇ ଭାଇ ଫୁଟି ଯାଇଛି। ଏଇଟା ଖେଳ ପଡ଼ିଆ, କଦମ ପଡ଼ିଆ। ସବୁ ମ୍ୟାଚ୍ ଏଇଠି ହୁଏ। ଗଲା ଭାରି କଦମ ପଡ଼ିଆ। ନୂଆ ବସଷ୍ଟାଣ୍ଡ ଉଠି ଯାଇଛି ବୋଲି ପୁରା ମାର୍କେଟ ସୁନସାନ। ଏପଟେ ଟ୍ରାଫିକ୍ ପୋଲିସ ବି ନାହାନ୍ତି ଆମର। ଟ୍ରାଫିକ୍ ପୋଲିସ ବି ଖାଲି ଅଛି। କିଛି ସବୁ ଖାଲି, ସବୁଆଡ଼େ ଖାଲି। ଦେଖନ୍ତୁ, ଏଇଟା ଆମର ଅନୁଗୁଳ VIP road. ସବୁ VIP heavy restaurant. ଏଇଠିକି ବି ଆମେ ଦିନେ ଆସିବୁ। ବଡ଼ ଲୋକ ହେଲେ, ଅବିକା ନୁହଁ। ଖାଇବାକୁ ହେଲେ ବଡ଼ ଲୋକ ହେବାକୁ ପଡ଼ିବ। I love Angul. ଦର୍ଶକ ବନ୍ଧୁମାନଙ୍କୁ ଦେଖିଦେବା ଯେଉଁଥିପାଇଁ ଆଣିଛି। ଏଇଟା ହେଉଛି ଆକ୍ଚୁଆଲି କଲ୍ୟାଣ ମଣ୍ଡପ ଫ୍ରେଣ୍ଡସ୍। ଏଠି ମ୍ୟାରେଜ୍ ଫ୍ୟାରେଜ୍ ହେବ।
ବହୁତ ମିନିମମ୍ ପ୍ରାଇସ୍ରେ, ସବୁଠୁ କମ୍ ପ୍ରାଇସ୍ ଏଠି। ପ୍ରାଇସ୍ କମ୍, ଯାହା ସଜାସଜି କରିବେ ଆପଣ। ଆଉ ଗୋଟେ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳର ସୁନ୍ଦରତା, ସୌନ୍ଦର୍ଯ୍ୟ, ସୁନ୍ଦର
की न है कोई खबर।
ଭିଉ ଦେଖନ୍ତୁ।
सफर।
ଅବିକା ଆମେ ରାଜସୋଳ ମାର୍କେଟରେ ପହଞ୍ଚିଲୁ, ସଂଗ୍ରାମ ଭାଇର ଗାଁ।
ସେ ଭିତରକୁ ଆମ ଗାଁ।
ଭିତରୁ ତମ ଗାଁ ନୁହଁ କି?
ସେଇ ଭିତରେ ତ ଯିବ, ସିଧା ଗଲେ ହବ, ଏପଟ ବାଟ ଟିକେ। ଷ୍ଟପ୍ ଷ୍ଟପ୍ ଭାଇ, ଆମ ଗାଁ ଏଇଟା ମୋର ଭାଇ ସଂଗ୍ରାମର ଗାଁ ଏଇଠି। ଭାଇ, ଆମେ ପହଞ୍ଚିଗଲା। ଭାଇ, ବହୁତ ଡେଭଲପ୍ କରିଗଲାଣି ଆମ ଗାଁ। ମଲ୍ ଫଲ୍ ହେଇକି ପୁରା ଛିନଛତର ଛିନଛତର, ପୁରା ମଣ୍ଡପ ଫଣ୍ଡପ ସବୁ ହେଇସାରିଲାଣି।
ଏଠି ଦେଢ଼ ଘଣ୍ଟା ହେଲା ଠିଆ ହେଲିଣି, ଗୋଟେ ମୋବାଇଲରେ ବ୍ଲଗ୍ କରି ବୋଲି କରି କରି ବୋଲି କରିପାରୁନି। ଇଏ ଗୋଟେ ରିଲ୍ସ କରୁଛନ୍ତି, ଇଏ ଗୋଟେ ଆମର କ୍ୟାମେରାମ୍ୟାନ୍, ସେ ବସିକି ତାଙ୍କର ଘାଣ୍ଟି ଦେଲେ। ଭାଇ ଆଜି ଆମର ହିରୋ ପୁରା ହେଇଗଲେ। ତାଙ୍କ ଭିଡ଼ିଓ ପୁରା ଭାଇରାଲ। ମୁଁ ପୁରା ମୋ ଇନଷ୍ଟାଗ୍ରାମରେ ଛାଡ଼ିବି। ଜଗନ୍ନାଥ ବେହେରା ସର୍ଚ୍ଚ କରିବା, ଦେଖିବ ଇନଷ୍ଟାରେ କିନ୍ତୁ ଭିଡ଼ିଓ ଆସୁଛି।
ଆଉ ସିପୁନଟା।
ଆମ ଦେଖ ଭାଇ, ଷ୍ଟିକ୍ ବି ଆସିଥିଲା ଭିଡ଼ିଓ ପାଇଁ। ଆଉ ସିପୁନ କହ, କ'ଣ ସଦାବେଳେ କ'ଣ ଇଏ ରହୁଛୁ ତୁ?
ତାକୁ ସେ ମିଶନ, ସିକ୍ରେଟ ମିଶନ ଆଇଛି।
ଏ ସିକ୍ରେଟ, ତା ହସ ଦେଖ, ହସ।
Secret mission.
ତ ଫାଇନାଲି ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ପାଇଁ ପୁରା ଜୋରଦାର। ଫଳ ଦୋକାନ ବହୁତ ଭିଡ଼, ଫଳ ଦୋକାନ ଆଉ ଲୁଗା ଦୋକାନ ଆଉ ହେଉଛି ଗୋଟେ ଷ୍ଟେସନାରୀ ଦୋକାନ, ପୁରା ଭିଡ଼। ଏଇଟା ଆମର ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍।
ଖାଇବାକୁ ପଛାଏ ନା ଆଜି।
ହେଲା ଏଇଟା ଆମର ଗଣେଶ ପୂଜା ଛକ, ଆମର ପ୍ରସିଦ୍ଧ ବରା, ଆମ ଢେଙ୍କାନାଳ ଫେମସ୍ ବରା, ପ୍ରସିଦ୍ଧ ବରା। ଢେଙ୍କାନାଳକୁ ଆସିଲେ ବରା ଖାଇବା ଭୁଲିବେନି, ପ୍ରସିଦ୍ଧ ବରା। ଆଉ ଏଇଟା ବିଖ୍ୟାତ ବରା।
Dhenkanal mini stadium flag.
लहरा दो, सरकशी का परचम लहरा दो, गर्दिश में फिर अपनी।
ଏବେ ଆମେ ନିଜ ନିଜ ଘରକୁ ଯିବୁ। ବ୍ଲଗ୍ରେ ଦେଖା ହେବ। ହଉ, ବାଏ।
ବଢ଼ିଆ ହବ।
Bye bye.
ଆଉ ନେକ୍ସଟ ବ୍ଲଗ ବଢ଼ିଆ ହବ।
Bye bye.
କହିଲେ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଦେଖା ହେବ କେତେବେଳେ। ହଉ।